ଜୟ ଜଗନ୍ନାଥ। ବହୁତ ଦିନର ଅପେକ୍ଷା ପରେ ଆଜି ଆମ ପୁରୀ ଆଉ ଆମ ଶ୍ରୀମନ୍ଦିର ଆଉ ବଡ଼ଦାଣ୍ଡ ଆଜି ଏମିତି ଦେଖାଯାଉଛି। ଆଉ ଏସବୁ ସମ୍ଭବ ହେଇଛି କେବଳ ପ୍ରଥମତଃ ଆମ ପୁରୀ ଜିଲ୍ଲାର ବାସିନ୍ଦା, ଯେଉଁମାନେ ପୁରୀ ସହର ଉପରେ ରହୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେଇମାନଙ୍କୁ ମୁଁ ଦେବି, ଯେଉଁମାନେ ମନ୍ଦିର ଚାରିପଟେ ଯାହାର ହୋଟେଲ, ଲଜ୍, ମଠ ବା ନିଜସ୍ୱ ଘର ଥିଲା, ସେମାନେ ଆଜି ମନ୍ଦିରଠୁ ବହୁତ ଦୂରରେ ଯାଇକି ବସବାସ କରୁଛନ୍ତି। ପ୍ରଥମ ଧନ୍ୟବାଦ ମୁଁ ସେମାନଙ୍କୁ ଦେବି। ତାପରେ ଆମ ପୁରୀ ଜିଲ୍ଲାର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ସବା ଶେଷରେ ନବୀନ ପଟ୍ଟନାୟକ, ଯିଏକି ଆମ ମୁଖ୍ୟମନ୍ତ୍ରୀ, ତାଙ୍କୁ ଦେବି। ଆଉ ଏସବୁ ସମ୍ପୂର୍ଣ୍ଣ ହେଇପାରିଛି କେବଳ ଜଗନ୍ନାଥଙ୍କ ପାଇଁ ଆଉ ପୁରୀବାସୀଙ୍କ ପାଇଁ। ସେମାନେ ନ ଚାହିଁଥିଲେ, ଗଭର୍ଣ୍ଣମେଣ୍ଟ ଯେତେ ବି ଚାହିଁଥିଲେ ଏସବୁ କରିପାରିନଥାନ୍ତା। ତ ଧନ୍ୟବାଦ ପୁରୀ ସହର, ଆମ ପୁରୀ ସହର ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ସମସ୍ତେ ଆସ, ଜୟ ଜଗନ୍ନାଥ କହିକି ପୁରୀ ବୁଲିଯାଅ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.